ତ ସାଙ୍ଗମାନେ, କାଲି ରାତିରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ମୁଁ ଶୋଇପଡ଼ିଥିଲି। ଆଉ ଏବେ ଉଠିକିନା ଗାଧେଇକି ଜଷ୍ଟ ଆସିଲି। ଆସନ୍ତୁ ଦେଖିବା, ଆମ ପରିବାର ଲୋକଙ୍କ ସାଙ୍ଗରେ ଟିକେ ଦେଖା ହେଇଯିବା।
ବୋଉ ଚାହିଁଲେ ବୋଉଙ୍କର ଏଇ ବୋଉଙ୍କର ଚାଲିଛି ଠାକୁର ପୂଜା। ଆଉ ଆମର ଏଇଠି ନନାଟି ମୁହଁ ଦେଖେଇଲେ, ଦେଖ ଦେଖ। ଆଉ ନନା ଆମର ଏଇଠି ସକାଳୁ ଉଠି ଠାକୁର ପୂଜା କରିଦେଇକିନା ଆସିକି କ'ଣ କରୁଛନ୍ତି? ବୁଲୁଛନ୍ତି। ଦେଖ ଦେଖ, ତମେ ଦେଖ, ତମ ମୁହଁଟା ଆସିବ ନା। ରୁହ ରୁହ ରୁହ। ଆମ ନାନୀ ଏଠି କ'ଣ ଅମୁଲ ଖୋଲୁଛନ୍ତି। ଅମୁଲ ଖୋଲିକିନା ଚା କରୁଛ? ଆଁ, ଚାହିଁଲୁ ଚା ନାହିଁ ତ ଏଥିରେ। ହଁ, ଚା ଚାଲିଛି ଫୁଟା। ଏଟା ଆକ୍ଚୁଆଲି ପାଉଁଜିଟା। ଚା ବସିନି ଏପର୍ଯ୍ୟନ୍ତ। ଏଇଟା କ'ଣ ଛୋଟିଆଟା? ଏଇଟା କାହାର? ଆମରି? ଆଁ, ରୁହ, ବୁଲେଇ ଆଣିବା। ଆମ ଝିଅ ଏଇ ସକାଳୁ ଉଠିକି ପାଠ ପଢୁଛି। ଝିଅ, ଦେଖା ତ ମୁହଁ ଟିକେ ଦେହ ଲୋକ ଟିକେ। କ'ଣ କରୁଛୁ କହ?
ଏଠି ବସି ଗଣିତ ପାଠ କର।
ତମେ କ'ଣ କରୁଛ କହ?
ମୋବାଇଲ।
କହୁଛି ମୋବାଇଲ ଦେଖୁଛନ୍ତି। କ'ଣ କରୁଛୁ?
ଶୋଇକି ଉଠିଲି।
ଶୋଇକି ଉଠିଲ? ଆରେ ଆମର
ଦେଖନ୍ତୁ, ଆମ ବୋଉ କେମିତି ଇଏ କରୁଛନ୍ତି, ଝୁଣା ଧୂଆଁ ଦଉଛନ୍ତି। ଆଉ ଦେଖନ୍ତୁ, ପୁରା ରେଡ୍ କଲର୍। ସେ ମଙ୍ଗଳବାର ସବୁବେଳେ ନାଲି ଶାଢ଼ୀ ପିନ୍ଧନ୍ତି, ତେଣୁକରି ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ, ଆମର ସବୁ ଘର ଏମିତି ଖୋଲା ହେଇକିନା ଦିଆହେବ ଝୁଣା। ଆଉ ଏପଟେ ନାନୀ କ'ଣ କରୁଛି?
ଆମର ସକାଳୁ ସକାଳୁ ମାମୁଁ ପଳେଇ ଆସିଛନ୍ତି।
ଶାଗ ନେବା ପାଇଁ, ଶାଗ ନେବା ପାଇଁ।
ଆଉ ସମସ୍ତେ ଆସିବେନି ଟିକେ ଟିକେ ଏଥିରେ। ଚାଲନ୍ତୁ ବୋଉ, ଚାଲନ୍ତୁ।
ଚାଲ ଦେଖିବୁ ତୁଳସୀ ଗଛ।
ହଁ।
ଆଉ ଏ ବେଦି ଚାରିକଡ଼େ ବି ଲାଗିଛି ତୁଳସୀ ଗଛ।
ଝିଅ, ଝିଅ, ଆଗକୁ ଆଗକୁ ଯାଇ କହ। ହଁ।
ବେଦି ଚାରିକଡ଼େ ବି ତୁଳସୀ।
ରାସ୍ତା କଡ଼ରେ ଲାଗିଛି।
ରାସ୍ତା କଡ଼ରେ ବି ଫୁଲ।
ଆମର ଖାଲି ଏଠି ତୁଳସୀ ବଣ। ଆମର ଏତେ ଫୁଲ ଗଛ ଯେତିକି ନାହିଁ, ସେତିକି ତୁଳସୀ ବଣ।
ବୋଉ ଆମ୍ବ ଗଛ ପକେଇଛି, ଗୁଆ।
ହଁ।
ଆମ୍ବ ଗଛ। ଗୁଆ ଗଛ ପୋତିଛି।
ଏଇଠି ବୋଉ ସବୁ ଏଇଠି ଦେଖିବାର। ଏଇଠି ଦେଖନ୍ତୁ, ଖାଲି ଆମ୍ବ ଗଛ। ଆହୁରି ଆଗକୁ ଇଏ ମାନେ।
ଆହୁରି ଆଗକୁ।
ହଁ, ଆଗଟା ତ ପୁରା ସାଙ୍ଘାତିକ। ଇଏ ବି ଆମ୍ବ ଗଛ ଏମିତିଆ କ'ଣ? ନା ନା, ଇଏ ନୁହେଁ, ଏଇଟା କି ଫୁଲ ଗଛ?
ଦହଣା।
ହେଇ।
ଆ ଭିତରେ ଦହଣା ତୁଳସୀ ଗଛ ବି ହେଇଛି।
ମନ୍ଦାର ଗଛ ଏଇଟା କାହ୍ନା ଲଗାଇଛି।
ଏସବୁ ଗୁଆ ଗଛ ହେଇ ପଡ଼ିଛି।
ଏଠିକି ଆସିକି ଦେଖୁନୁ, ଯୋଉ ସଦାବିହାରୀ ଗଛ ଝାଡୁ ହେଇଛି।
ଝିଅ ଚାଲେ, ଝିଅ ଚାଲେ, ଝିଅ ଚାଲେ।
ଝିଅ ଯା କହିବୁ।
ଝିଅ ଦେଖେଇବୁ।
ଦେଖେଇବି।
ହଁ।
କୁନି ତୁଳସୀ ଗଛ ଅଛି।
ହଁ? ଆଉ ସିଏ ମାଡ଼ି ଯାଉଛି ପୁରା ଏଇନା ଆଉ।
ଚଢିଗଲି ଦେ।
କେତେ କୁନି କୁନି ତୁଳସୀ ଗଛ।
ଏମିତି ଧରିବି, ବ୍ୟାଗ ଧରି ଯା ଦେଖ।
ଏଇ ବାଟେ ପଶିଯା, ସଦାବିହାରୀ ଗଛ।
ଏଠି ସଦାବିହାରୀ ଗଛ ଲାଗିଛି ସେ ଜାଗା ପୁରା।
ସିଧା ଚାଲ। ଗୁଆ ଗଛ, ଆମ୍ବ ଗଛ ସବୁ ଲଗା ହେଇଛି। ଯୋଉ ଇଏ ଆମ୍ବ କଣ କହନି, ଆଖୁ ରସ ଆମ୍ବ।
ଆମର ଆଖୁ ରସ ଆମ୍ବ କାଇଁ ବା? କୋଉ ଗଛ?
ଏଇ ଗଛ ଛୋଟ ଛୋଟ।
ଏଇ ଛୋଟ ଛୋଟ ଗଛ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଆଖୁ ରସ ଆମ୍ବ ଏଇଟା। ଏସବୁ ବୋଉ ପକେଇଛନ୍ତି। ଆଉ ଏଇଟା ଗୁଆ ଗଛ, ତା ମଝିରେ ଗୋଟେ ଗୋଟେ ଗୁଆ ଗଛ ଲାଗିଛି। ଆଉ ଦେଖନ୍ତୁ, ଏଇଠି କଦଳୀ ଗଛ ବି ବାପା। ନା ନା, ମାମୁଁ ପୁରା ଜଳୁଛନ୍ତି, ଦେଖାନ୍ତୁ ମାନେ।
ଦେଖ ପାଖକୁ ଟିକେ, ଦେଖ ପାଖକୁ।
ହେଇ ପାଖରୁ।
ଶାଗ ଖାଇବୁ ଶାଗ?
ହଁ।
ନେ।
ଆମେ ପୁଣି ମାମୁଁ ଘରକୁ ଯିବୁ। ମାମୁଁ ଘରକୁ ଗଲା ପରେ ଆଇକି ଦେଖେଇବୁ, ମାଇକି ଦେଖେଇବୁ।
ଏ ଯୋଉ ଗୁରୁମାଙ୍କ ଘରକୁ କାଲି ଏ ଛୁଆ ହେରିକା ପଳେଇଲେ ହନ୍ତାନି? ଟୁକୁନା କହିଦିଅନ୍ତୁ, ଟୁକୁନା ପଇସା ପୁଣି ଦେଇଦିଅନ୍ତୁ।
ତ ସାଙ୍ଗମାନେ, ଇଏ ହେଲା ଆମ ବୋଉ। ଏଥର ଦେଖନ୍ତୁ, ଇଏ ହେଲେ ଆମ ବୋଉ। ଆମେ ସବୁ କାଲି ଆସିକି ପହଞ୍ଚିଲୁ।
ଯୋଉଟାକି ଗୋଟାଏ ଦିନ ପାଇଁ ଆମେ ଆସିଛୁ।
ଆମ ଝିଅ କହୁନି ତ।
ଆଉ ଝିଅ କୁହାଯାଇଛି, କୁହାଯାଇଛି।
ମୁଁ ତ ଆଗରେ ହାଇ ଫାଇ କରୁଛି।
ହଁ, ସିଏ ଆସି ଆଗରେ ହାଇ ଫାଇ ସବୁ କରିଦେଇଛି।
ଯାଉଛି ବା।
ଏ ଆମ ମାମୁଁ କହୁଛନ୍ତି।
କଣ ବେ ପଛରେ?
ଏମିତି କୁଣ୍ଢେଇବ ବୋଲି ଗୋଟେ ମାନେ ଅଛି ତ, ସବୁ ଫଟୋ ମତେ କୁଣ୍ଢଉଛି।
ଦେଖନ୍ତୁ, ଆମ ଯୋଡ଼ଟା କେମିତି ଲାଗୁଛି କହିବେ। ଆମେ ଆମ ନାନୀ ବି ଆମ ସାଙ୍ଗରେ ମିଶି ଯାଉଛି।
ମାମୁଁ ଦେଖନ୍ତୁ, ସକାଳୁ ସକାଳୁ ଆସିଛନ୍ତି।
ହଁ, ମାମୁଁ ମାନେ ଆମର
ବୋଉଙ୍କର ଭଉଣୀକୁ ମାମୁଁ କୁହନ୍ତି।
ତୋ ମାମୁଁ କି ତା ମାମୁଁ?
ଆମର ତ ଇଏ ହେଲେ ଝିଅ, ଆମର ଇଏ ବୋଉଙ୍କ ଝିଅ। ଇଏ ଦେଖୁନାହାନ୍ତି, ପୁରା ମିଶି ଯାଉଛନ୍ତି ଦି ଜଣ ଯାକ। ଭାଇ, ଆମ ମାମୁଁ ପଳେଇଲେ। ଆମେ ଯିବା, ମାମୁଁ ଘରକୁ ଯିବା, ଯିବା ନା? ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର କେତେ ବର କୋଳି ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ।
ହେଇଯିବ।
ଗଛ ଦେଖନ୍ତୁ କେଡ଼ିକି ଛୋଟିଆଟା, କିନ୍ତୁ ଏ ଦେଖନ୍ତୁ, ଏଇଟା କଣ? ଏଇଟା ଆଗରୁ ବି ଧରୁଥିଲା ନା ବୋଉ?
ହୁଁ, ଏ କେତେ ବର୍ଷ ହେଲା ଫଳୁଛି, ହଣା ହଉଛି ମୂଳରୁ, ପୁଣି ଫଳୁଛି।
ସେପଟେ ଆଉ ଗୋଟେ ଭିତରେ ଦେଖନ୍ତୁ, ଏଇଟା ଗୋଟାଏ ଫାଳ, ଆହୁରି ଅଛି ଗଛ ଫଛ ସେପଟେ ସବୁ ଅଛି। ଏଇ ଆମର ଏଠି ନନା ଯାଉଛନ୍ତି ଠାକୁର ପୂଜା କରିବା ପାଇଁ, ଚଉରା ପୂଜା।
ମୁଣ୍ଡ ବାଡ଼େଇ ହେଇକି।
ଠାକୁର ପୂଜା ସକାଳୁ ସରିଲାଣି। ଏ ଦେଖନ୍ତୁ।
ସେୟା କରିବି କି କରିବି ସେୟା? ଆଉ ମୁଁ ଟୁକୁନା କହିଦେବି, ଆଉ ଏ ସାଙ୍ଗେ ସାଙ୍ଗେ କହିଦେବି ଆଉ।
ଆମେ ଯିବୁ କାଲି ସମସ୍ତେ।
ଗୁରୁମାଙ୍କର କ'ଣ କି କାଲି?
ତ ମୁଁ ଟିକେ ଏଇଠି ଚାହା ଆଉ ବିସ୍କୁଟ୍ ଖାଉଛି, ଆଉ ତାପରେ କ'ଣ ଜଳଖିଆ ଖିଆ ହେବ। ଆଉ ଏଇଠି ଟିକେ ଚାହା ବିସ୍କୁଟ୍ ଖାଇଲା ପରେ ଏଇଠି ଛୁଆ ବାହାରି ପଡ଼ୁଛନ୍ତି।
ଜିଦି, କୁଆଡ଼େ ବାହାରୁଛୁ?
ସ୍କୁଲ ବାହାରିଛି।
ହଁ।
ସ୍କୁଲ ଯାଇକି ମୁଁ ପାଠ ପଢିବି।
ହଁ, ସେ ସ୍କୁଲ ଯାଇ ପାଠ ପଢ଼ିବ।
ଖାଇକି ମନ୍ଦିରରେ ଖାଇକି ପୁଣି
କେତେବେଳେ ଘରକୁ ଆସିବୁ କହ।
ସ୍କୁଲକୁ ଆସି ଘରକୁ ଆସିବୁ, ଖାଇଦେଇକି ଆମର ଖେଳ ଅଛି, ଆମେ ଖେଳିବୁ।
ହଁ।
ତାପରେ 4ଟାରେ, ଠିକ 4ଟାରେ ଆମେ ଘରକୁ ଆସିବୁ, ତାପରେ ଖାଇବୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଦିବ୍ୟ ହେଇ ଦେଖନ୍ତୁ। ଏ ର, ର, ଦେ, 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 ଦେ। ତ ସାଙ୍ଗମାନେ, ମୁଁ ଟିକେ ମାର୍କେଟ ଯାଉଛି ବୁଲିବା ପାଇଁ। ଆସନ୍ତୁ, ମାର୍କେଟ ଯିବା। ଆଉ ଗାଁ କେତେ ଦିନ ହେଲାଣି ଆସିଥିଲୁ ନା, ଯାହା ବି ଟିକେ ମାର୍କେଟ ଯାଇନୁ। ଆଉ ମାର୍କେଟରେ ଯାଇକିନା ବୁଲିବାଲିକିନା ଆସୁଛୁ। ଆଉ ସାଙ୍ଗମାନେ, ଆମେ ଯାଉଛୁ ମାର୍କେଟ, ଛୁଆଙ୍କୁ ଘରେ ଛାଡ଼ିକିନା ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ସେ ଧାନ ହେଇଛି। ଲୋକ ଜାଣିଛନ୍ତି, ଦେଖେଇବ ନା ତମେ ଯାଉଛ ମାନେ। ମୁଁ କହିଲି ଛୁଆଙ୍କୁ ଛାଡ଼ି ଦେଇକି ଆସନ୍ତି, ଖାଇଦେଇକିନା ପଳେଇବା ନା ଆଉ।
ଚାଲ ଟିକେ ଫେମସ୍ ଦହିବରା ଆଳୁଦମଟା ଖାଇଦେବା। ଆଉ ତ ଆମର ଏପଟେ
ଆମର ଏଠି ବୋଉ ବସିକି ଖାଉଛନ୍ତି ଜଲପି। ଏ ଦେଖନ୍ତୁ, ଲୋକ ଚାହିଁଛନ୍ତି ଜଲପି ତ କହୁନା ତ, ଜଲପିଟା କିଏ ଆଣିଛି? ହଁ, ଡାଇନିଂ ଟେବୁଲଟା ଭଲ ହେଇଛି ଆମର। ଏଟା ଶୋ ଇଏ ଆଉ ଗୋଟେ ଏଇଠି ମାମା ମାମା ହଉଛି ଚାନ୍ଦିନୀ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ଚାନ୍ଦିନୀ ଏଇଠି ବସିଛି, ଯୋଉଟାକି ବୋଉ ହେଇ ଦେଖନ୍ତୁ ବସିକିନା ଗାଡ଼ି ଚଲାଉଛନ୍ତି। ଏ କି ଗାଡ଼ି? ହଁ, ୱାଓ। ଆଜି ପୁରା ରେଡ୍ ରେଡ୍, ମା ପୁଅଙ୍କର ପୁରା ରେଡ୍ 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 ରେଡ୍। ହଁ, ମଙ୍ଗଳବାର ମୁଁ ବି ରେଡ୍ ରେଡ୍। ଦେଖନ୍ତୁ, ମୁଁ ବି ରେଡ୍ ରେଡ୍। ଏଇ ଏଇଠି ଜାଗୁଲି ଖାଉଛି ଆଇକ୍ରିମ୍।
ମାମା ଟିକେ।
ବୋଉ ଖାଉଛନ୍ତି ଆଇକ୍ରିମ୍।
ମାମା ଟିକେ ଦେଇଦେ।
ମାମା ଟିକେ ମତେ ଧନ ଦେଲୁ ଟିକେ, ମାମା ଦେଲୁ।
ଥାଳିରେ ଖା।
ସାଙ୍ଗମାନେ, ଆମର ଏଠି ଆଜି କିଛି ରୋଷେଇ ଘରେ ହେଇନଥିଲା, ଖାଲି ଭାତ ଟିକେ ଯାହା ହେଇଥିଲା। ବାକି ମନ୍ଦିର ଖାଦ୍ୟ ଆସିଛି। ଓହୋ, ଡାଲମା ଆଉ ଖଟା, ଏଠି ଶାଗ ତରକାରୀ ସବୁ ମନ୍ଦିରରୁ ଆସିଛି, ଆମ ନନା ନେଇକିନା ଆସିଛନ୍ତି।
ଆଉ ଏଇନା ପୁରା ବାଡ଼େଇ ଦେବୁ ଆଉ।
ଏଇଠି ସାଙ୍ଗମାନେ, ଆମେ ଏଇ ଖାଉଛୁ। ଏ ନାନୀ ଏଇ ବସିକି ଖାଉଛନ୍ତି। ଆମର ମନ୍ଦିରରୁ ଆସିଛି ଖାଦ୍ୟ। ଏ ଦେଖନ୍ତୁ, ଭାତ, ଡାଲମା, ଖଟା। ଆ ଦିବ୍ୟ, ଆ ଆ।
ତ ସାଙ୍ଗମାନେ, ଏଇଠି ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଏଇଠି ଅଟା ଚକଡ଼ୁଛି। ଆଉ ରୁଟି ହେବ, କାହିଁକିନା ଦିନରେ ଯେଉଁ ଡାଲମା ଆସିଥିଲା ସେ ବି ଅଛି, ଆଉ ବି ଘରେ ବି ଯେଉଁ ହେଇଥିଲା ସେ ଖାଦ୍ୟ ଅଛି। ଆଉ କିଛି ବନେଇବାର ନାହିଁ, ଖାଲି ରୁଟିଟା ବନାହେବ। ଆଉ ଏମିତିରେ ଆମେ ତ କାଲି ସକାଳୁ ପଳେଇବୁ। ଗୋଟେ ଗୋଟେ ଦିନ ଆସିକିନା ଯିବାଟାକୁ ବି ଭଲ ଲାଗୁନି। ଆଉ ବହୁତ ଅଳ୍ପ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ମୋ ପରିବାର ଲୋକଙ୍କୁ। ନେକ୍ସଟ ମୋର ବି ଆସିବାର ଅଛି, ତ ମୁଁ ଯେବେ ଆସିବି ତାପରେ ଫୁଲ୍ ଭିଡ଼ିଓଟା ମାନେ ସମସ୍ତଙ୍କୁ ନେଇକିନା କରିବି, କାହିଁକିନା ଆମେ ମାମୁଁ ଘରକୁ ବି ଯାଇପାରିଲୁନୁ, ଆଈ ମନ ଦୁଃଖ କରିଛନ୍ତି। ହଁ।
ତାପରେ ଏପଟେ ଏପଟେ ବାପା ବାପା ବାପା, ଦିବ୍ୟା, ଏ ଦିବ୍ୟା, ବାପା, ଏଇଠି କିନ୍ତୁ ଡରିକିନା ଆଉଛନ୍ତି ସମସ୍ତେ। ହଁ। ହଁ, ନା ନା, ର ର ର, ସେ ବାପା ଇଏ କକେଇ କକେଇ। ଏ ଜାଗୁଲି ବୁଲୁ ମାଟି ବାପାକୁ। ଆଉ ତ ପଳେଇଆ ପଳେଇଆ, ମାନେ ସେ ଦୌଡ଼।
ପାଠ କରିବି, ପାଠ କରିସାରି ନାଚିବି।
ଜିତି ଦେଖେ, ମୁଁ ଏ ଭିଡ଼ିଓଟା କଲି, କାଲି ତୁ ଦେଖିବୁ ୟୁଟ୍ୟୁବରେ। କାନ୍ଦନା। ଏଇ ବାହାରିକି ଆସ, ବନ୍ଧୁକ ମାର ନା, ଆସ ବାହାରିକି। ହେଇ ଅନେଇଲୁ ଦିବ୍ୟ। ହଁ, ଚାନ୍ଦିନୀ, ଧନ ତୁ ପଳେଇଲୁ। ଚାନ୍ଦିନୀ ତାର ନନା ଭଉଣୀ ବସ୍ତାଉ, ତୁ ନାନୀ ଭଉଣୀ ନାନୀ ଭାଇ ପଳେଇଆ। ଚାନ୍ଦିନୀ ସାଙ୍ଗ କେହି ହବାନି। ଧନ, ତୁ ସେପଟ ଘରକୁ ଗଲେ ଗୋଟେ ବଢ଼ିଆ ଜିନିଷ ଦେବି। ଆଇଲୁ ଆଇଲୁ ଆଇଲୁ। ହଁ, ଦେବି ଲୋ। ହଁ, ଏବେ ଯାଇକି କାଢ଼ିକି ମୁଁ ସେ ଜିନିଷ ସମସ୍ତେ ନେବି, ତ ଦେବିନି। ଏ ଆଇଲୁ ଧନ, ଆଇଲୁ। ମୁଁ ଖାଲି କାଢ଼ି ଗୁଡ଼ା ଦେଇକି ଆସେ ଟିକେ। ଆଜି ମାନେ ଆଉ ସକାଳୁ ଖାଇନଥିଲ?
ଖଟା, ଶାଗ ତରକାରୀ, ବାଇଗଣ ଭର୍ତ୍ତା, ଆଚାର।
ଆଉ ଇଏ ତ ବନ୍ଧୁକ ଧରି ବଇଛି, ଆଉ ଚାମି ଦେବି।
ପାଇଁ ଆଖିରେ ଲୁହ ଛଳ ଛଳ, ଯେହେତୁ ଘର ଯିବୁ। ସବୁ ଜାଣିଛନ୍ତି, ଘରକୁ ଗଲା ମାନେ ତ ଏମିତି ହେଲେ କାନ୍ଦଟା ବାହାରିବ ଅଟୋମେଟିକ୍।
ହଁ, ସବୁ ପ୍ୟାକିଂ ପତ୍ର ଚାଲିଛି, ପୁରାପୁରି ହେଇସାରିଲାଣି ସବୁ। ଚାଲ ଆଉ।